ଅଛନ୍ତି ବହିଷ୍କୃତ ହୋଇକିରି ଶିଳ୍ପୀଶ୍ରୀ ହରିଚନ୍ଦନ, ସେ ପିସିସିର ସମ୍ପାଦିକା, ଇଏ ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ଅମରେଶ, ଇଏ ମୋ ସହିତ ଅଛନ୍ତି। ଆମେ ସବୁ ବହିଷ୍କାର, ଆମକୁ ବହିଷ୍କାର କରାଯାଇଛି ବିନା କାରଣରେ। ଆମେ ପ୍ରତିବାଦ କଲୁ ଯେ କଂଗ୍ରେସ ଦଳକୁ ଶରତ ପଟ୍ଟନାୟକ ଆପଣ ବିକ୍ରୟ କାହିଁ କରିଦେଉଛନ୍ତି? ଆପଣ ଗଲେ କୁଆଡ଼େ? ନିର୍ବାଚନ ସମୟରେ ଆପଣ ଦେଖାଗଲେନି ଓଡ଼ିଶାରେ, କେବଳ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କ ପ୍ରୋଗ୍ରାମ ଛଡ଼ା। ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲୁଚିକି ରହିଲେ। କଂଗ୍ରେସ କର୍ମୀ ଖୋଜିଲେ, ଯେଉଁ କଂଗ୍ରେସ କର୍ମୀମାନେ ପାଇଲେ ନାହିଁ ଦଳୀୟ ଫଣ୍ଡ। 80ରୁ ଅଧିକ ବିଧାନସଭା ଏବଂ 12ରୁ ଅଧିକ ସଂସଦୀୟ କ୍ଷେତ୍ରର ଯେଉଁ କଂଗ୍ରେସ ପ୍ରାର୍ଥୀମାନେ ଲୁହ ଗଡ଼େଇଲେ, ଶରତ ପଟ୍ଟନାୟକ ଲୁଚିଲେ, ନୂଆପଡ଼ାରେ ଲୁଚିଲେ ଏବଂ ଯେଉଁଠି ଲୁଚିଥିଲେ, ଯେଉଁଠୁ ଲଢ଼ିଥିଲେ, ସେଠି ଅମାନତ ହରେଇଲେ। 15,000 ଭୋଟ ପାଇଲେ ଶରତ ପଟ୍ଟନାୟକ। ଦଳକୁ ରସାତଳଗାମୀ କରିଛନ୍ତି ଶରତ ପଟ୍ଟନାୟକ। ମହିଳାମାନଙ୍କୁ ଅସମ୍ମାନିତ କରିଛନ୍ତି। ସେଠି 9 ଦିନ ହେବ ଶ୍ରେୟାସ୍ମିତା ପଣ୍ଡା, ଯିଏ ପ୍ରଦେଶ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା, ଅନଶନରେ ପଡ଼ିଛନ୍ତି। ଶରତ ପଟ୍ଟନାୟକର ମାତୃଜାତି ପ୍ରତି ଟିକେ ସମ୍ମାନ ନାହିଁ। ଶରତ ପଟ୍ଟନାୟକ ଟିକେ ଆସି ତାଙ୍କୁ ସମବେଦନା ଦେଇନାହାନ୍ତି, ତାକୁ ଦଳରୁ କାଢ଼ି ଦେଇଛନ୍ତି ବିନା କାରଣ। ସେ କହୁଛନ୍ତି, ମୋତେ ପ୍ରମାଣ ଦେଖା, କ'ଣ ପାଇଁ ମୋତେ କାଢ଼ିଛ? ମୁଁ ଯଦି ଗାଳି ମାରିଛି, ମୋତେ କାଢ଼ିଛ। ସେ ପ୍ରମାଣ ଶରତ ପଟ୍ଟନାୟକ ଦେଖାଉନାହାନ୍ତି, କିନ୍ତୁ ତାଙ୍କ ଦଳରୁ ବିଦା କରିଛନ୍ତି। ସେ 9 ଦିନ ହେଲା ପର୍ଯ୍ୟନ୍ତ ଉପାସ ଭିତରେ ଅନଶନରେ ପଡ଼ିଛନ୍ତି, ବର୍ଷାରେ ଖରାରେ ଶ୍ରେୟା ପଣ୍ଡା ପଡ଼ିଛନ୍ତି। ଆମକୁ କ'ଣ ପାଇଁ ଦଳରୁ ବାହାର କଲ ଶରତ ପଟ୍ଟନାୟକ? ତୁମେ ତ ବିଜେଡି ବିଜେପି ସାଙ୍ଗରେ ହାତ ମିଳେଇ ନିର୍ବାଚନ ଲଢ଼ିଲ, ତୁମେ ତ ଦଳକୁ ବିକ୍ରି କଲ। ତୁମେ ତ ଦୀର୍ଘ 25 ବର୍ଷ ହେଲା ଲଢ଼ୁଛ, ଜିତି ପାରୁନ। ପାଞ୍ଚ ଥର ଲଗାତାର ହାରିଥିଲ, ଏଥର ପୁଣି ଆଉ ଥରେ 6 ଥର।